ଟ୍ରେନ୍ ବାତିଲ ହେଲେ ଆପଣଙ୍କୁ ମିଳିବ ଆପଣଙ୍କ ଟଙ୍କା। କିଛି ଏମିତି ନୀତି ଘୋଷଣା କରିଛି ଭାରତୀୟ ରେଳ ବିଭାଗ। ଯଦି କୌଣସି ଟ୍ରେନ୍ ବାତିଲ ହୁଏ, ତେବେ ଯାତ୍ରୀ ଟିକେଟ୍ ପାଇଁ ଦେଇଥିବା ଟଙ୍କା ଫେରସ୍ତ ପାଇବେ। ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଏଭଳି ଘୋଷଣା କରିଛି ଭାରତୀୟ ରେଳବାଇ। ଏଥିସହିତ ଇ ୱାଲେଟ୍ ଜରିଆରେ ରେଳ ଟିକେଟ୍ ବୁକିଂର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛି ଆଇଆରସିଟିସି।
ନୂଆ ନିୟମ ଆଣିଲା ଭାରତୀୟ ରେଳ ବିଭାଗ। ଟ୍ରେନ୍ ବାତିଲ ହେଲେ ଯାତ୍ରୀ ପାଇବେ ଟଙ୍କା।
ଅନେକ ସମୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ମଧ୍ୟ ଗତ କିଛି ମାସ ହେଲା ଏନେଇ ବ୍ୟାପକ ପଦକ୍ଷେପ ବି ନେଇଛି। ଖାସ୍ କରିକି ଟିକେଟ୍ ଅନୁଭୂତିକୁ ଜଞ୍ଜାଳମୁକ୍ତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଭାରତୀୟ ରେଳବାଇ ଆଣିଛି ନୂଆ ନିୟମ। ଏଥରକ ଟ୍ରେନ୍ ବାତିଲ ହେଲେ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ହେବ। ଯଦି କୌଣସି କାରଣରୁ ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୁଏ, ତେବେ ଯାତ୍ରୀଙ୍କୁ ସେମାନଙ୍କ ଟଙ୍କା ଫେରାଯିବ। ପିଏନ୍ଆର୍ ନମ୍ବର ଅନୁଯାୟୀ ଯେଉଁ ଆକାଉଣ୍ଟରୁ ପେମେଣ୍ଟ କରାଯାଇଥିବ, ସେହି ଆକାଉଣ୍ଟକୁ ଟିକେଟର ମୂଲ୍ୟ ବାବଦ ଅର୍ଥ ଫେରିଆସିବ। ଅନଲାଇନ୍ ଟିକେଟ ପରିଚାଳନା କରୁଥିବା ରେଳବାଇର ଇ ଟିକେଟିଂ ସଂସ୍ଥା ଆଇଆରସିଟିସି ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପୂର୍ବରୁ ଟିକେଟ ବୁକିଂକୁ ନେଇ ଅନେକ ସମୟରେ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଯାତ୍ରୀ କିଭଳି ଶେଷ ମିନିଟ୍ରେ ବି ତତ୍କାଳ ଟିକେଟ କାଟିପାରିବେ, ସେନେଇ ନିୟମ ଆଣିଥିଲେ ସରକାର। ଏଥିସହ ରେଳବାଇର ଇ ଟିକେଟିଂ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଆଇଆରସିଟିସିର ଆପ୍ ଜରିଆରେ ଇ ୱାଲେଟ୍ ଉପଭୋକ୍ତା ରେଳ ଟିକେଟ ବୁକ୍ କରିପାରିବେ। ରେଳ ବିଭାଗ କରୁଥିବା ଏହିସବୁ ପରିବର୍ତ୍ତନ ଦ୍ୱାରା ଯାତ୍ରୀ ବେଶ୍ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି। Bureau report, Kanak news.